ନମସ୍କାର। ତର୍କେ ବହୁଦୂର କାର୍ଯ୍ୟକ୍ରମର ଗୋଟିଏ ନୂଆ ଅଧ୍ୟାୟ ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଯଥାମାନ୍ୟ ପ୍ରଦାନ କରି। କଥାରେ କୁହାଯାଏ, ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ତେଣୁ ମଣିଷର ବଡ଼ ଗୁଣଟିଏ, ବଡ଼ ସମ୍ପଦଟିଏ, ବଡ଼ ଧନଟିଏ ହେଉଛି ଚରିତ୍ର। କିନ୍ତୁ ଜନ୍ମ ହେଉଥିବା ଶିଶୁଟିଏ ଶେଷରେ ଯେତେବେଳେ ବୃଦ୍ଧ ହୋଇ ମରଣ ସେଜରେ ଏ ସଂସାରରୁ ବିଦାୟ ନେଇଯାଏ, ତା ଜୀବନର ଯଦି ସମୁଦାୟ ଅକଳନ କରାଯାଏ, ତାର ଏଇ ଚରିତ୍ର ନାମକ ସମ୍ପଦଟି, ଚରିତ୍ର ନାମକ ଗୁଣଟି ପ୍ରକୃତରେ କେତେବେଳେ ତା ଭିତରେ ବିକଶିତ ହୁଏ, କେତେବେଳେ ଚରିତ୍ର ଗଠନ କରାଯାଏ? ତେଣୁ ଆଜିର ଦ୍ୱନ୍ଦ୍ୱ, ଆଜିର ପ୍ରଶ୍ନ, ମଣିଷର ଚରିତ୍ର ଗଠନ କେଉଁ ବୟସରେ ବା କେଉଁ ସମୟରେ ହୋଇଥାଏ? ଆସନ୍ତୁ ସେ ସମ୍ପର୍କିତ ତଥ୍ୟକୁ ସଂଗ୍ରହ କରିବା ପାଇଁ ଚେଷ୍ଟା କରିବା। ଆମମାନଙ୍କ ଗହଣକୁ ଆଲୋଚକମାନଙ୍କୁ ସ୍ୱାଗତ କରିବା। ଆମମାନଙ୍କ ଗହଣରେ ଅଛନ୍ତି ପାରାଦୀପ କଲେଜର ପ୍ରାକ୍ତନ ଅଧ୍ୟକ୍ଷ ଡକ୍ଟର ସୁରେନ୍ଦ୍ର ମୋହନ ମିଶ୍ର ମହୋଦୟ। ସାର୍, ସ୍ୱାଗତ।
ନମସ୍କାର।
ଆମମାନଙ୍କ ଗହଣରେ ଅଛନ୍ତି ବେଦ ବାଚସ୍ପତି ପଣ୍ଡିତ ବୀରେନ୍ଦ୍ର କିଶୋର ତ୍ରିପାଠୀ ମହୋଦୟ। ସାର୍, ପ୍ରଣାମ, ସ୍ୱାଗତ। ସୁରେନ୍ଦ୍ର ସାର୍, ଆପଣଙ୍କ ଠାରୁ ଆଗ ଜାଣିବା ପାଇଁ ଚାହିଁବି, ଆପଣ କ'ଣ ଭାବୁଛନ୍ତି ଏଇ ବିଷୟବସ୍ତୁକୁ ନେଇ ଯେ ଚରିତ୍ର ଗଠନ ମନୁଷ୍ୟର ପ୍ରକୃତରେ କେଉଁ ଅବସ୍ଥାରେ, କେଉଁ ବୟସରେ ହେଇଥାଏ?
ପ୍ରକୃତରେ ଜୀବନ ସହିତ ଚରିତ୍ର ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଏବଂ ଯେତେବେଳେ ଆମର ମନସ୍ତତ୍ଵ ବିଜ୍ଞାନ କହୁଛି, ମାତୃଗର୍ଭରେ ପିଲା ଯେତେବେଳେ ସଞ୍ଚରିତ ହେବା ଆରମ୍ଭ କରେ, ସେତେବେଳେ ଠାରୁ ତାର ଚରିତ୍ର ଗଠନ ଆରମ୍ଭ ହୋଇଥାଏ।
ଆରମ୍ଭ ହେଇଥାଏ। ଠିକ୍ ଅଛି, ଅଧିକ ଆଲୋଚନାକୁ ଆମେ ଆସିବା। ଆପଣ କ'ଣ ଭାବୁଛନ୍ତି?
ମାନବ ଜୀବନର ଚରିତ୍ର ହେଉଛି ସର୍ବଶ୍ରେଷ୍ଠ ସମ୍ପଦ, ଯାହାଦ୍ୱାରା ସେ ଅଳଙ୍କୃତ ହୁଏ, ସମାଜର ସର୍ବଶ୍ରେଷ୍ଠ ବ୍ୟକ୍ତିତ୍ୱ ରୂପରେ ପରିଚିତ ହୁଏ, ଜଣେ ମାନବତା ପ୍ରାପ୍ତ ବ୍ୟକ୍ତି ରୂପରେ ପରିଗଣିତ ହୁଏ ଏବଂ ଇତିହାସରେ ଅମରାକ୍ଷରରେ ସବୁଦିନ ପାଇଁ ତାର ନାମ ଲିପିବଦ୍ଧ ହୋଇ ରୁହେ। ତେଣୁ ମନୁଷ୍ୟର ସର୍ବଶ୍ରେଷ୍ଠ ଅକ୍ଷୟ ସମ୍ପଦ ହେଲା ଚରିତ୍ର। ଏହି ଚରିତ୍ର କୈଶୋର ଅବସ୍ଥାରୁ ହିଁ ଆରମ୍ଭ ହୋଇଥାଏ।
ଯାହା ସାର୍ କହିଲେ କୈଶୋର ଅବସ୍ଥାରୁ, ଆପଣ କହୁଛନ୍ତି ମାତୃଗର୍ଭରୁ ବି ତାର ସଂସ୍କାର ହୁଏତ ଆରମ୍ଭ ହେଇଥାଏ। ମୋ ବିଚାରରେ ଗୋଟେ ପିଲାଟିଏ ଜନ୍ମ ହେଲା, ଛୋଟ ପିଲାଟିଏ, ତାର ରାଗ ଅଛି କି ହିଂସା ଅଛି କି ଘୃଣା ଅଛି କି ତା ଭିତରେ ଚୋରି କରିବାର ପ୍ରବୃତ୍ତି ଅଛି କି କାହାକୁ କ୍ଷତି ପହଞ୍ଚିବାର ପ୍ରବୃତ୍ତି, ତାର ଚରିତ୍ରର ଅକଳନ ତ ଆମେ କିଛି ତାର ଛୋଟ ଅବସ୍ଥାରେ କରିପାରିବାନି। ସାର୍ ଯେମିତି କହୁଛନ୍ତି କୈଶୋର ଅବସ୍ଥାର କଥା, ସେ ଯଦି ତାର ସ୍କୁଲରେ ପଢ଼ିଲା, କାହା ସହିତ ତାର ସେମିତି ରାଗ ଦ୍ୱେଷ ନାହିଁ, ସେ ତାର ପାଠ ପଢ଼ିଲା, ଘରକୁ ଆସିଲା, ତେଣୁ ସେ ସମୟ ପର୍ଯ୍ୟନ୍ତ ବି ମୁଁ ଭାବୁଛି 14, 12, 14 ବର୍ଷ, 15 ବର୍ଷ ପର୍ଯ୍ୟନ୍ତ ଆମେ ତ ହୁଏତ ଅକଳନ ହିଁ କରିପାରିବା ନାହିଁ ତାର ପ୍ରକୃତରେ ଚରିତ୍ର ବିକଶିତ ହେଇଛି କି ହେଇନି, ସେ କ'ଣ ଶିଖିଲାଣି ନ ଶିଖିଲାଣି।
ନାଇଁ, ସେମିତି ନୁହେଁ। ଚରିତ୍ରଟା ପ୍ରଥମରୁ ଆରମ୍ଭ ହୁଏ, ପଢ଼ିବା ଠାରୁ। କିଛି ଆମର ଯେଉଁ ସାଇକୋଲୋଜି କହୁଛି ଯେ ମାର ଡିଏନ୍ଏ ସହିତ ପିଲାର ଚରିତ୍ରର ସମ୍ପର୍କ ଗୋଟେ ରହିଛି।
ଆପଣ କ'ଣ କହୁଛନ୍ତି?
ଦେଖନ୍ତୁ, ଚରିତ୍ର ହେଉଛି ଦୁଇ ଭାଗରେ ବିଭକ୍ତ, ସତଚରିତ୍ର, ଅସତ ଚରିତ୍ର। ମୁଁ ସତଚରିତ୍ର କଥାର ଗୁଣାଳଙ୍କୃତ ବିଷୟରେ ବ୍ୟାଖ୍ୟାନ କରୁଥିଲି ପୂର୍ବରୁ। ଅସତ ଚରିତ୍ରର ଇତିହାସ ପ୍ରାୟଃ ସମସ୍ତେ ଜାଣନ୍ତି ଏବଂ ସେମାନଙ୍କର ପୁରାଣଠୁ ଆରମ୍ଭ କରି ଇତିହାସ ପର୍ଯ୍ୟନ୍ତ କଳଙ୍କିତ ଅଧ୍ୟାୟ ମଧ୍ୟ ଅଛି, ବର୍ତ୍ତମାନ ମଧ୍ୟ ହେଉଛି। ମାତୃଗର୍ଭରୁ ଯେଉଁ ଚରିତ୍ର ଗଠନ ହୁଏ, ତାହା ପ୍ରାରବ୍ଧ ସଂସ୍କାର ବଳରୁ ଜୀବର ହୋଇଥାଏ। ଯଥା ବୁଦ୍ଧଦେବ ଇତ୍ୟାଦି ଜନ୍ମ ହେବା ପରେ ପରେ ସେମାନେ ବିକଶିତ ହେଇଥିଲେ। ଯଥା ମହାପୁରୁଷଙ୍କର ଜୀବନରେ ଯେଉଁଗୁଡ଼ାକ ଘଟିଛି, ଇତିହାସ କହୁଛି, ଇତିହାସ ମୁଖରେ ମୁଖରିତ ହେଇଛି ଯେଉଁମାନଙ୍କର କଥା। କିନ୍ତୁ ଆମେ ଯଦି ଦେଖିବା, କୈଶୋର ଅବସ୍ଥା ଯେତେବେଳେ ଶରୀରରେ ପ୍ରବେଶ କରେ, କାହିଁକିନା ଗୋଟିଏ ଅବସ୍ଥାକୁ ତ୍ୟାଗ କରି ଆଉ ଗୋଟିଏ ଅବସ୍ଥାକୁ ପ୍ରବେଶ କରେ, ୟା ନାଁ ହେଉଛି ଶରୀର ବା ତନୁ। ତନୁ ଶବ୍ଦର ଅର୍ଥ ହେଲା ତନୁ ବିସ୍ତାରେ, ଗୋଟିଏ କ୍ରିୟାକୁ ପରିତ୍ୟାଗ କରି ଆଉ ଗୋଟିଏ କ୍ରିୟାକୁ ପ୍ରବେଶ କରିବା। ଯଥା ଶୈଶବ ଅବସ୍ଥାକୁ କୈଶୋର ଅବସ୍ଥା ଗ୍ରାସ କରିଦେଲା, କୈଶୋର ଅବସ୍ଥାକୁ ଯୌବନ ଅବସ୍ଥା ଗ୍ରାସ କରିଦେଲା, ଯୌବନ ଅବସ୍ଥାକୁ ବାର୍ଦ୍ଧକ୍ୟ ଅବସ୍ଥା ଗ୍ରାସ କରିଦେଲା, ତାପରେ ମୃତ୍ୟୁ ବକ୍ଷରେ ଲୀନ ହେଇଗଲା। ପ୍ରକୃତରେ କହିବାକୁ ଗଲେ ଚରିତ୍ର ଗଠନର ପ୍ରକ୍ରିୟାଟା କୈଶୋର ଅବସ୍ଥାରୁ ହିଁ ଆରମ୍ଭ ହେଇଥାଏ। କାହିଁକି ନା ଇନ୍ଦ୍ରିୟମାନେ ଯେତେବେଳେ କ୍ରିୟାଶୀଳ ହୁଅନ୍ତି, ସେତେବେଳେ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଏଇ ଯେଉଁ ଅଛି ଷଡ଼ରିପୁ, ୟା ପ୍ରତି ସେମାନେ ଇନ୍ଦ୍ରିୟମାନେ ଅତ୍ୟଧିକ କ୍ରିୟାଶୀଳ ହୁଅନ୍ତି ଏବଂ ଆସକ୍ତି ମଧ୍ୟ ତତ୍ପ୍ରତି ଲୋକର ହୁଏ। କିନ୍ତୁ ସତସଙ୍ଗ ଏବଂ ପରିବେଶରେ ଯଦି ରହିଗଲା, ତେବେ ଲୋକ ଲୋଭର କ୍ରିୟାଶୀଳରୁ ବଞ୍ଚିତ ହବ, ଲୋଭ, କାମ।
ଏଇ ଯୋଉ ଗୁଣର ଆକ୍ସନ ଆଉ ରିଆକ୍ସନଟା ସେଇ ସମୟରେ ଜଣା ପଡ଼ିବ।
ଜଣା ପଡ଼ିବ।
ଯେ କଣ ପ୍ରକୃତରେ ସେ କରୁଛି।
କାଉଣ୍ଟିଂଟା ସେତେବେଳୁ ହବ। ଆଉ ମା ଗର୍ଭରେ ଯଦି ପିଲାଟା ଅଛି, କଣ ଚୋରି କରିବ ନା କାହାକୁ ବାଡେଇବ ନା କଣ କରିବ? କିଛି କରିବନି, କିନ୍ତୁ କ୍ରିୟାଶୀଳ ହୁଏ ସେତେବେଳେ। ଦେଖନ୍ତୁ,
ଯେତେବେଳେ ଜଣା ପଡ଼ିବ, ଆପଣ କହୁଛନ୍ତି ସେତିକି ବେଳୁ ତାର ଗଠନ ହବା ଆରମ୍ଭ।
ସଂସାର ଏମିତି ବହୁତ ଘଟଣା ଘଟୁଛି ଯୋଉଟାକ କୈଶୋର ଅବସ୍ଥାରୁ ହିଁ ଲୋକ ଆରମ୍ଭ କରିଥାଏ, ଚରିତ୍ରଟା କାଉଣ୍ଟିଂ ହୁଏ।
ମାନେ କାହାର ହିଂସ୍ର ପ୍ରବୃତ୍ତି ଦେଖାଯାଏ, କାହାର ଚୌର୍ଯ୍ୟ, କାହାର ଲୋଭ,
ଲୋଭ, କାହାର କାମ, ଏଗୁଡ଼ା ସବୁ କୈଶୋର ଅବସ୍ଥାରୁ ହିଁ ଆରମ୍ଭ, କାଉଣ୍ଟିଂଟା ସେଇଠୁ ହୁଏ।
ଭଲ କଥାଟି ଆପଣ କହିଲେ। ମାନେ ଗୋଟେ ଶରୀରର ସନ୍ଧିକ୍ଷଣ, ଶରୀର ଯେତେବେଳେ ତାର ଗୋଟେ ଅବସ୍ଥାର ପରିବର୍ତ୍ତନ ଘଟୁଛି, ଆମେ ବୈଜ୍ଞାନିକ ଭାଷାରେ ବୁଝିବାକୁ ହେଲେ ଆମ ଭିତରେ ଯେତେବେଳେ ବିଭିନ୍ନ ପ୍ରକାରର ଯେଉଁ ରସମାନ କ୍ଷରିତ ହେଉଛନ୍ତି ଏବଂ ସେ ରସମାନ କ୍ଷରିତ ହେଲା ପରେ ଆମ ଶରୀରରେ ଯେଉଁ ରାସାୟନିକ କ୍ରିୟା ହେଉଛି, ମନର ମଧ୍ୟ ସେଇ ଅନୁସାରେ ପରିବର୍ତ୍ତନ ଘଟୁଥିବ ଏବଂ ମନ ଯେଉଁ କ୍ରିୟା କରୁଛି, ଆମେ ସେଥିରୁ ତାର ଚରିତ୍ରର ଅକଳନ କରିବା। କିନ୍ତୁ ପ୍ରକୃତରେ ପ୍ରଶ୍ନ ହେଉଛି, ଚରିତ୍ର ଗଠନ କେତେବେଳେ ଆରମ୍ଭ ହେଇଥିଲା? ସାର୍ ଯାହା କହୁଛନ୍ତି ଯେ ଦେଖାଗଲା, ସେଇ ସମୟରେ ଜଣା ପଡ଼ିଲା ଯେ ସେ କେମିତି ପ୍ରତିକ୍ରିୟା କଲା।
ଜଣା ପଡ଼ିବା ପୂର୍ବରୁ ଆପଣ ଚରିତ୍ର ଗଠନର ପ୍ରକ୍ରିୟାଟା ଆରମ୍ଭ ହୋଇଯାଇଥାଏ। ଆମେ ଯେତେବେଳେ ପ୍ରଚ୍ଛନ୍ନ ଭାବରେ ଚାଲିଥାଏ, ପ୍ରଚ୍ଛନ୍ନ ଭାବରେ ଚାଲିଥାଏ ସେ ପ୍ରକ୍ରିୟା। କିନ୍ତୁ ଯେତେବେଳେ ତାର ଗୋଟେ କନସିକ୍ୱେନ୍ସ ଆସେ, ସେ ପିଲାର ଯେତେବେଳେ ରିଆକ୍ସନଟା ପ୍ରତିଫଳିତ ହୁଏ କୌଣସି ଗୋଟେ ଘଟଣାକୁ ନେଇକି, ସେତେବେଳେ ଆମେ ଜାଣୁ ଯେ ପିଲାଟା ରାଗି ପିଲାଟା, ଏ ପିଲାଟା ଗୋଟେ ହିଂସାତ୍ମକ କାର୍ଯ୍ୟକଳାପ ପ୍ରତି ତାର ଗୋଟେ ବେଶୀ ଆସକ୍ତି ରହୁଛି। ସେଟା ସେତେବେଳେ ପ୍ରତିଫଳିତ ହୁଏ। କିନ୍ତୁ ତା ପୂର୍ବରୁ ତାର ଗଠନ ହିସାବରେ ଚାଲି, ତାର ଗଠନ ପ୍ରକ୍ରିୟାରେ ତାର ଚରିତ୍ର ଚାଲିଥାଏ, ତିଆରି ଚାଲିଥାଏ, ଚରିତ୍ର ନିର୍ମାଣ ଚାଲିଥାଏ।
ନା, ଏମିତି ବି ଆମେ କଥା ଶୁଣୁଛେ ଯେ ପିଲାଟି ଦିନରୁ ସେ ଯେତେବେଳେ ଜିଦି କଲା, ତମେ ତା ଜିଦିଟା ପୂରଣ କଲ ବୋଲି ଆଜି ପିଲାଟା ଏଇଆ ହେଇଛି, ଏମିତି କଥା କହନ୍ତି।
ଅନେକ ସମୟରେ ମଧ୍ୟ ବହୁତ ସାଧୁ ସନ୍ଥ ମାନେ ପରିସ୍ଥିତିରେ କବଳିତ ହେଇକିରି ଦୁଶ୍ଚରିତ୍ର ହେଇଯାଆନ୍ତି। ଅତି ସଚ୍ଚରିତ୍ର ଲୋକ ମଧ୍ୟ ପରିସ୍ଥିତି ଏଭଳି ହବ ଯଦ୍ୱାରା କି ଅତ୍ୟନ୍ତ ସନ୍ଥ ସହନଶୀଳ ବ୍ୟକ୍ତି ମଧ୍ୟ ନିଜର
ବଢିଆ ପ୍ରଶ୍ନଟେ ଆପଣ ଉଠେଇଲେ। ଏଇ ପ୍ରଶ୍ନ ବିଷୟରେ ଗୁରୁତ୍ୱର ସହ ଆଲୋଚନା କରିବା। ଚରିତ୍ର ଗଠନ ମନୁଷ୍ୟର କେଉଁ ଅବସ୍ଥାରେ ହେଇଥାଏ? ମୁଁ ଯେତେବେଳେ ଏ ପ୍ରଶ୍ନ ମନ ଭିତରେ ପ୍ରଥମ କରି ମୋର ଉଠିଥିଲା, ମୁଁ ସେତେବେଳେ ଉତ୍ତର ଏଇଆ ଭାବିଥିଲି, ବୋଧେ ଚରିତ୍ର ଗଠନର କିଛି ବୟସ ନାହିଁ, ଯେକୌଣସି ସମୟରେ ମନୁଷ୍ୟ ଜୀବନରେ ଚରିତ୍ର ଗଠନ ହୋଇପାରିବ ଏବଂ ସିଏ ଯେଉଁଦିନ ଅନୁଭବ କରିବ ଯେ ଏ ପ୍ରକାରର ମୋର ଆଚରଣ ବା ଚରିତ୍ର ସମାଜ ପାଇଁ ଉପକାରୀ ସାବ୍ୟସ୍ତ ହେବ ନାହିଁ, ତା ନିଜର ଯେଉଁଦିନ ଅନୁଭବ ଆସିବ, ସିଏ ତାର ବିପରୀତରେ ଯିବ। ଯେଉଁଟା ଉପକାରୀ ହେଉନଥିଲା ସମାଜ ପାଇଁ, ସେଇଟା ବର୍ତ୍ତମାନ ଅପକାରୀ ଚରିତ୍ର ବା ଅପକାରୀ କାର୍ଯ୍ୟ ସେ କରୁଥିଲା, ବର୍ତ୍ତମାନ ସେ ନିଜକୁ ସଂଶୋଧନ କରିବ। ତେଣୁ ମୁଁ ଭାବୁଛି ମଣିଷର ଶେଷ ଅବସ୍ଥା ପର୍ଯ୍ୟନ୍ତ ମଧ୍ୟ ମନୁଷ୍ୟ ନିଜର ଚରିତ୍ର ଗଠନ କରିପାରେ। କ'ଣ କହିବେ ଆପଣ?
ମୁଁ ଗୋଟେ ଯାହା ଆପଣ କହିଲେ ମୁଁ ସେଥିରେ ଏକମତ, କିନ୍ତୁ ଗୋଟେ ପିଲାର, ଗୋଟେ ମଣିଷର ସାମଗ୍ରିକ ଜୀବନକୁ ନେଇକି ଆମେ ଆକଳନ କରୁଛେ ଏବଂ ତାର 60 ଭାଗ ଚରିତ୍ର ଗଠନ ହେଇଯାଇଥାଏ ସେ ତାର କୈଶୋର ଯେତେବେଳେ ଆମର ଟିନ୍ ଏଜ୍ ଆମେ ଯୋଉଟା କହୁଛୁ, ସେତେବେଳକୁ ତାର 60-70 ଭାଗ ହେଇଯାଇଥାଏ। ତାପରେ ଆଉ ଯୋଉଟା ରହିଲା ସେଇଟା ତା ଉପରେ ସେ ଯେମିତି ଘରଟାକୁ ଆମେ ତିଆରି କରୁ, ତାପରେ ସୌନ୍ଦର୍ଯ୍ୟକରଣ କରୁ, ଚରିତ୍ର ସେମିତି ତିଆରି ହେଇଯାଇଥାଏ। ତାକୁ କିଭଳି ଭାବରେ ପରିମାର୍ଜିତ କରିବା ସେଟା ପରବର୍ତ୍ତୀ ସମୟ, କାର୍ଯ୍ୟ ଏବଂ ବୃତ୍ତି ଉପରେ ନିର୍ଭର କରେ। ଗୋଟେ ଛୋଟ ଉଦାହରଣ ଦେବି ମୁଁ। ଗୋଟେ ଚୋରଟିଏ ସିଏ ଗଲା, କହିଲା ସବୁଦିନ ଚୋରି କରୁଛି। ସେ ଦିନେ କହିଲା, ମୁଁ ସବୁଦିନେ କ'ଣ ଛୋଟ ଛୋଟ ଚୋରି କରୁଛି, ଆଜି ମୁଁ ରଜାଙ୍କ ଘରକୁ ଯିବି, ଏକାଥରେ ସିନ୍ଧି ଚୋର ମୁଁ ଚୋରି କରିକି ଆଣିବି ଏକାଥରେ। ସେ ଯେତେବେଳେ ସିନ୍ଧି କରିକି ଯାଇକି ପହଞ୍ଚୁଛି ରଜାଙ୍କ ୱାସରେ, ମାନେ ଯେଉଁ ସୈନ୍ୟ କକ୍ଷରେ, ଶୋଇବା କକ୍ଷରେ, ସେତିକିବେଳେ ସେ ଶୁଣୁଛି ରଜା ରାଣୀ କଥାବାର୍ତ୍ତା ହେଉଛନ୍ତି, ତାଙ୍କର ଗୋଟିଏ ଝିଅ, ଏକମାତ୍ର କନ୍ୟା, ଅତି ସୁନ୍ଦରୀ। ଏବଂ ସିଏ କହୁଛନ୍ତି, ରାଣୀ କହୁଛନ୍ତି ଯେ ଆମର ଗୋଟିଏ ମାତ୍ର କନ୍ୟା, ତେଣୁ ଆମେ ଆଉ ରଜା ପୁଅକୁ ବାହାଘର ଦେବାନି, ଆମେ ଗୋଟେ ତାର ବିବାହ ସମ୍ପର୍କ ଗୋଟେ ଋଷି ସହିତ। ଆଉ ଋଷି ସହିତ କେମିତି କରିବା ନା, କାଲି ସକାଳୁ ଯିବା, ଗଙ୍ଗା କୂଳରେ ବହୁତ ଋଷିମାନେ ଧ୍ୟାନମଗ୍ନ ଅଛନ୍ତି, ଆମ ଝିଅକୁ ନେଇଯିବା, ସେ ଯେଉଁ ଋଷିକି ବାଛିକି ବରଣମାଳା ଦେବ ଆମେ ତାକୁ ଗ୍ରହଣ କରିବା ଆମର ଜ୍ୱାଇଁ ଭାବରେ। ରୋଜ ଚୋରଟି ଏ କଥା ଶୁଣିଲା, କହିଲା ଆରେ ଆରେ, ମୁଁ ଗୋଟିଏ ରାତି ଚୋରି କରିବି, ମୁଁ ଏଇ କ'ଣ ଟିକେ ନେବି, କିନ୍ତୁ ଯଦି ରଜା ଝିଅକୁ ମୁଁ ଗୋଟେ ଋଷି ବେଶରେ ପାଇଯିବି, ଋଷି ବେଶରେ ଯାଇକି ବସିକି ପାଇଯିବି, ତାହେଲେ ମୋ ଜୀବନ ସାରା ମୁଁ ମୋର ଉପଭୋଗ କରିବି। ସେ ରାତିରେ ପୁରା ବେଶ ହେଇ ଗୋଟେ ସାଧୁ ବେଶ ହେଇକି ଯାଇକି ସେ ପ୍ରଥମେ ବସିଗଲା। ସେ ଯେଉଁ ତପସ୍ୟା କରୁଥିଲେ ପ୍ରଥମ ବସିଗଲା ଯେ ରଜା ଝିଅ ଆସିଲେ ମୋ ଉପରେ ପ୍ରଥମେ ସେ ବରଣମାଳା ଦେବ, ମୁଁ ମନା କଲେ ଅନୁମାନ ପାଖକୁ ଯିବ। କିନ୍ତୁ ଏଭଳି ହେଲା ଯେ ରଜା ଝିଅଟି ସେ ଶେଷ ଆଡ଼କୁ ଆସିଲା, ଶେଷ ଆଡ଼କୁ ଆସିଲା, ସିଏ ଖାଲି ଅସ୍ଥିର ଚିତ୍ତରେ ଅପେକ୍ଷା କରିଥାଏ ଯେ କେମିତି ମୋ ପାଳି ପଡ଼ିବ। ସେ ଜଣକ ପରେ ଜଣେ ଋଷି ମନା କରିଦେଇଗଲେ, ଶେଷରେ ଆଉ ଜଣିଏ ଋଷି ରହିଲା। ସେ ଜଣେ ଋଷି ଯଦି ମନା କରିବ, ତାପରେ ୟା ପାଖରେ ପାଳି ପଡ଼ିବ।
ପାଳି ପଡ଼ିବ।
ତେଣୁ ଯେତେବେଳେ ସିଏ ଶେଷ ୟାଙ୍କ ପୂର୍ବବର୍ତ୍ତୀ ଋଷି ଯେତେବେଳେ କୁ ସିଏ ପଚାରିଲେ ରଜା ଝିଅ, ସିଏ ମନା କରିଦେଲେ। ତାପର ପାଳି ୟାଙ୍କୁ ଯେତେବେଳେ ରଜା ଝିଅ ଆସିକି ପଚାରିଲା, ସିଏ ବି ମନା କରିଦେଲେ, କହିଲେ ନାଇଁ ନାଇଁ, ମୁଁ ବାହା। ହଠାତ୍ ତା ଭିତରେ ଭାବାନ୍ତର ହେଲା ଯେ ମୁଁ ତ 2 ଘଣ୍ଟା 3 ଘଣ୍ଟାର ସାଧୁ, କିନ୍ତୁ ଯେଉଁମାନେ ବର୍ଷ ବର୍ଷ ଧରି ଦଶନ୍ଧି ଦଶନ୍ଧି ଧରି ଏଠି ଖରା ବର୍ଷାରେ ବସୁଛନ୍ତି, ସିଏ ଗୋଟେ ବିରାଟ ଫଳପ୍ରାପ୍ତି ଆଶାରେ ଅଛନ୍ତି। ତେଣୁ ମୁଁ ସାମାନ୍ୟ ସୁନ୍ଦର ରାଜା ଝିଅକୁ ଏବଂ ରାଜ ସମ୍ପତ୍ତି କାହିଁକି ଲୋଭ କରିବି? ମୁଁ ସେଇ ସତ୍ୟ
ତାହେଲେ ଆପଣଙ୍କ କଥାରେ ହେଉଛି ଇଏ ଗୋଟେ ପରିବେଶ ଆଉ
ପରିସ୍ଥିତି ବଦଳାଇ ଦେଲା।
ପରିବେଶ ଆଉ ପରିସ୍ଥିତି।
ପରିବେଶ ଆଉ ପରିସ୍ଥିତି ଶିକ୍ଷା ଦିଏ ମଣିଷ।
ପରିବେଶ ଆଉ ପରିସ୍ଥିତି। ଶିକ୍ଷା କଥା ମୁଁ ବିଚାର କରୁଥିଲି, ଶିକ୍ଷାର ଚରିତ୍ର ଗଠନରେ କିଛି ଭୂମିକା ଅଛି କି?
ଦେଖନ୍ତୁ, ଚରିତ୍ର ଗଠନ ହେଉଛି ଗୋଟେ ଯୌଗିକ ପ୍ରକ୍ରିୟା, ଗୋଟେ ମିଶ୍ରିତ ପ୍ରକ୍ରିୟା। କେବଳ ଗୋଟେ ମିଶ୍ରିତ ପ୍ରକ୍ରିୟା।
ବଢ଼ିଆ କଥା ଟିକେ କହିଲେ, ହଁ।
ଚରିତ୍ର ଉପରେ ପିତା, ମାତା, ଶିକ୍ଷା, ପରିବେଶ, ପରିସ୍ଥିତି ଏ ସବୁର ମିଶ୍ରଣରେ ଗୋଟେ ଚରିତ୍ର ହୁଏ। ଏ ତ ଅନେକ ଉଦାହରଣ ଶାସ୍ତ୍ରରେ ଅଛି, ଯାହା କହିଲେ ତ ସମୟ ନାହିଁ ଏତେ କହିବା ପାଇଁ। ମୋ ବିଷୟରେ ମୁଁ କହିବି ଯେତିକି ଚରିତ୍ର ଗଠନ ପାଇଁ ଦରକାର। ଦେଖନ୍ତୁ, ଅନେକ ସମୟରେ ଅନେକ ସତଚରିତ୍ର ବ୍ୟକ୍ତି ବି ନିଜକୁ ଦୂଷିତ କରିଛନ୍ତି ପରିସ୍ଥିତିରେ ପଡ଼ି। କିନ୍ତୁ ଚରିତ୍ର ଗଠନର ପ୍ରଥମ ଶିକ୍ଷକ ହେଉଛନ୍ତି ପିତାମାତା। ଯେ ଆଉ ଗୋଟିଏ ମଧ୍ୟ କଥା ଅଛି, ଯେଭଳି ଅନ୍ନ ସେଭଳି ମନ। ଗଙ୍ଗାଙ୍କ ପୁତ୍ର ଭୀଷ୍ମ କ'ଣ ଦୁଶ୍ଚରିତ୍ର ବ୍ୟକ୍ତି ଥିଲେ କି? ଦୁର୍ଯ୍ୟୋଧନର ପାପସିକ୍ତ ଅନ୍ନ ଭୋଜନ କରୁଥିବା ଯୋଗୁଁ ଦ୍ରୌପଦୀଙ୍କର ଉଲଗ୍ନ ହେବାର ସଭାରେ ଯେଉଁ ବ୍ୟବସ୍ଥା, ସେ ବସିଥିଲେ ବାଧ୍ୟ ହୋଇ, କ'ଣ କରିବେ? ତେଣୁ ଅନେକ ସମୟରେ ମଧ୍ୟ ପରିସ୍ଥିତି ଲୋକକୁ ଚରିତ୍ରହୀନ ହେବାକୁ, ଅର୍ଥାତ୍ କବଳିତ କରେ ଦୁଶ୍ଚରିତ୍ର ହେବା ପାଇଁ। ତେଣୁ ଚରିତ୍ର ଗୋଟେ ହେଉଛି ଯୌଗିକ ପ୍ରକ୍ରିୟା। ତା ଉପରେ ସମାଜର ପ୍ରଭାବ ଅଛି, ପିତାମାତାର ପ୍ରଭାବ ଅଛି, ଶିକ୍ଷାର ପ୍ରଭାବ ଅଛି, ସାଧୁସନ୍ଥମାନଙ୍କର ପ୍ରଭାବ ଅଛି, ଆଶ୍ରମ ଜୀବନର ପ୍ରଭାବ ଅଛି।
ଆଉ ଗୋଟେ କଥା ମନରେ ପ୍ରଶ୍ନ ଉଠୁଛି ଯେ ଏଇ ଯେଉଁ ସପକ୍ଷବାଦ କଥା ଉଠିଲା, ନିଜକୁ ସୁହାଇଲା ଭଳି ବିଚାର କରିବା ବା ସୁବିଧାବାଦ, ଏହା ଆମମାନଙ୍କର ଚରିତ୍ର ଗଠନରେ ବାଧା ହେଉଛି କି?
ନାଇଁ, ଦେଖନ୍ତୁ, ସୁବିଧାବାଦଟା ତ
କାହିଁକି ନା ମଣିଷ ବହୁତ କଥା ଜାଣିଛି, ସବୁ ଯାହା କହିଲେ ଅନୁଧ୍ୟାନ କରି ପଢ଼ିକିରି ବାପାଙ୍କଠୁ ଶୁଣିଛି, ବୋଉଙ୍କଠୁ ଶୁଣିଛି, ସାଧୁମାନଙ୍କଠୁ ଶୁଣିଛି, ପୁରାଣରୁ ଜାଣିଛି, କିନ୍ତୁ ସୁବିଧାବାଦ, ନିଜକୁ ସୁହାଇଲା ଭଳିଆ, ବର୍ତ୍ତମାନ ମଣିଷ ନିଜକୁ ସୁହାଇଲା ଭଳିଆ ଯାହା ସ୍ଥିତି ଆସିବ ସେଇ ଗୋଟାକ ହେଲା ଚରିତ୍ର।
ନାଇଁ, ଦେଖନ୍ତୁ, ଗୋଟେ ସମଷ୍ଟି ଜୀବନ ଉପରେ ଯେଉଁଠି ଅନ୍ୟର ଚରିତ୍ରର ପ୍ରଭାବ ପଡ଼େ, ସେଇଠି ଏକ ବୈପ୍ଳବିକ ପରିବର୍ତ୍ତନ ଘଟେ ଏବଂ ତାକୁ ହିଁ କୁହାଯାଏ ଚରିତ୍ର। ଯଥା ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ ନିଜର ବୈପ୍ଳବିକ ପରିବର୍ତ୍ତନ ଦ୍ୱାରା କୋଟି କୋଟି ଲୋକଙ୍କୁ ପରିବର୍ତ୍ତନ କରେଇଦେଲେ, ସମସ୍ତେ ଅସହଯୋଗ ଆନ୍ଦୋଳନରେ ଝାସ ଦେଲେ। ମୁଁ କହିବାର ଉଦ୍ଦେଶ୍ୟ ହେଲା, ଚରିତ୍ର ଯେତେବେଳେ ଛୋଟ ଛୁଆଟେ ଅବୋଧ ଅବସ୍ଥାରେ ଥାଏ, ଶିଶୁ ଦୁଗ୍ଧ ପାଇ ସ୍ତନ୍ୟ ପାଇଥାଏ, ସ୍ତନନ୍ଧୟ ଥାଏ, ସେତେବେଳେ ସେ କ'ଣ ତାର ଚରିତ୍ର ସେ ବୁଝିଲା ଯେ କରିବ। ଯେତେବେଳେ ବୁଦ୍ଧିର ବିକାଶ ଘଟେ, ଗୋଟେ ଛୁଆ ସମାଜରେ ବିଭିନ୍ନ ଲୋକ ସହିତ ମିଶେ, ବିଭିନ୍ନ କାର୍ଯ୍ୟ ସେତେବେଳେ ଦେଖେ, ସେତେବେଳେ ସେ ନିର୍ଣ୍ଣୟ କରିବାକୁ ଯାଏ ଯେ ଏଇଟା ଠିକ୍ ନା ଏଇଟା ଭୁଲ। ଚରିତ୍ର ଗଠନ ହିଁ ସେତେବେଳୁ ଧରାଯାଏ ଏବଂ ଗଣାଯାଏ। ତେଣୁ ପରିବେଶ ଭିତରେ ଯଦି ଲୋକ ଠିକ୍ ପରିବେଶରେ ବଢ଼ିଲା, ତେବେ ସେ ଚରିତ୍ରବାନ ହେଇପାରିବ, ସଚରିତ୍ର ହେଇପାରିବ ଏବଂ ସାମାଜିକ ଶୃଙ୍ଖଳା ରକ୍ଷା କରିପାରିବ।
ଡିଗ୍ରୀ ସାର୍ଟିଫାଏଡ୍ ସମସ୍ତେ ହେଉଛନ୍ତି, ବିଭିନ୍ନ ବିଦ୍ୟା ଦ୍ୱାରା ମଣ୍ଡିତ ହେଉଛନ୍ତି, ସମସ୍ତେ ସବୁ ଗ୍ରହଣ କରିଛନ୍ତି, କିନ୍ତୁ ପରିସ୍ଥିତି ପଡ଼ିଲା ବେଳକୁ ଧରାଯାଉ ମୁଁ ଗୋଟିଏ ଆସନରେ ବସିଲି, ଗୋଟିଏ ଅଫିସର ହେଇକିରି ମୁଁ ଦେଖୁଛି ଏତିକି ଟିକେ ବ୍ୟବସ୍ଥା କରିଦେଲେ ଦି ପଇସା ମୋ ପକେଟକୁ ଆସିଯିବ।
ଗ୍ରହଣୀୟ। ନାଇଁ, ତାକୁ ତ ଚରିତ୍ର
ଏଇ ଯୋଉ ବହୁ କଥା ଜାଣିଥିବା ଲୋକ, ବହୁ ଭାବରେ ସବଳ ହେଇଥିବ, ମାନସିକ ସ୍ତରରେ ଭାରି ଦୃଢ଼ ହେଇଥିବ, କିନ୍ତୁ ତା ଉପରେ ଦାୟିତ୍ୱ ପଡ଼ିଲା ବେଳକୁ ନିଜକୁ ବଞ୍ଚେଇବା ପାଇଁ ସପକ୍ଷବାଦ ହେଇ ସେ କିଛି ନା କିଛି ଦୁର୍ନୀତି ହେଉ, ସଟତା ହେଉ, ଭାଣ୍ଡାମି ହେଉ, ଆକୁ ଆପଣେଇ ନେବ ଏବଂ ତାର ଚରିତ୍ର ସେଇଠି ଭସ୍ମୀଭୂତ ହେଇଗଲା। ସେ ନିଜ ପାଇଁ ମଧ୍ୟ ଓକିଲାତି କରିବ ଯେ ନାଇଁ, ମୁଁ ଠିକ୍ କରିଛି। ଇଏ ଗୋଟିଏ କଥା। ଆଉ ମଧ୍ୟ ଆମେ ଦେଖିଛେ ଦର୍ଶୁ ରତ୍ନାକରରୁ ବାଲ୍ମୀକି ହେବା, ଏଇଟା କଥା କଥାରେ ପ୍ରଚଳିତ ହୁଏ। ରତ୍ନାକର, ଦର୍ଶୁ ରତ୍ନାକର ଭଳିଆ ମଣିଷ ସିଏ ଥିଲା, କ'ଣ ନ କରୁଥିଲା, ହାର ମାର କାଟ, ଆଜି ବାଲ୍ମୀକିରେ ପରିଣତ ହେଇଯାଇଛି। ତେଣୁ ଏ ଦୁଇଟା କଥା ଭିତରେ ଆପଣ କେଉଁ ଦୃଷ୍ଟିକୁ ବିଚାର କରିବେ?
ଦେଖନ୍ତୁ, ବେଳେବେଳେ ମଣିଷକୁ ସ୍ୱାର୍ଥ ବି ବହୁତ ସମୟରେ ଅବାଟକୁ ନେଇଯାଏ।
ଆଉ ବେଳେବେଳେ ସତ୍ଚରିତ୍ର, ସତ୍ସଙ୍ଗଙ୍କ ସଂସର୍ଗ ବି ଭଲ ବାଟକୁ ନେଇ ଆସେ। ଆପଣ ମହାପୁରୁଷଙ୍କ ଜୀବନ ଯଦି ଦେଖିବା ଆମେ, ଦେଖନ୍ତୁ, ବିଂଶ ଶତାବ୍ଦୀର ଜଣେ ସେ ଶ୍ରେଷ୍ଠ ମହାପୁରୁଷ ଥିଲେ କିଏ ନା ସ୍ୱାମୀ ବିବେକାନନ୍ଦ। ସ୍ୱାମୀ ବିବେକାନନ୍ଦ ତାଙ୍କର ଘର ପାଇଁ, ଘର କେମିତି ଚଳିବ, ଘର ପାଇଁ କେମିତି ଅର୍ଥ ଉପାର୍ଜନ କରିବେ, ସେ କଥା ସେ ଚିନ୍ତା କରୁଥିଲେ। କିନ୍ତୁ ଯେତେବେଳେ ପ୍ରଥମ ଥର ପାଇଁ ଯାଇକି ରାମକୃଷ୍ଣକୁ ସେ ଭେଟିଲେ ଦକ୍ଷିଣକାଳୀରେ, ତାଙ୍କ ଭିତରେ ଗୋଟେ ଉଦ୍ବେଳନ ସୃଷ୍ଟି ହେଲା। ତାଙ୍କର ଯେଉଁ ରାମକୃଷ୍ଣଙ୍କର ଯେଉଁ ଚରିତ୍ର ତାଙ୍କ ଉପରେ ଏଭଳି ପ୍ରଭାବ ପକାଇଲା ଯେ ସେ ସମ୍ପୂର୍ଣ୍ଣ ଭାବରେ ନିଜକୁ ନିଜ ପରିବାର ଛାଡ଼ିକି ସେ ସମଗ୍ର ବିଶ୍ୱ ପାଇଁ ନିଜକୁ ଉତ୍ସର୍ଗୀକୃତ କରିଦେଲେ। ଠିକ୍ ସେଇଭଳି ଘଟିଥିଲା ଆପଣଙ୍କର ଶ୍ରୀ ଅରବିନ୍ଦଙ୍କ ପାଖରେ। ଶ୍ରୀମା ଯେତେବେଳେ ଆସିକି ପହଞ୍ଚନ୍ତି, ବାରମ୍ବାର ଆସୁଛନ୍ତି, ଦେଖୁଛନ୍ତି, ଜଣେ ଗୋଟେ ନିଜ ଭିତରେ ସେ ଭାବୁଛନ୍ତି ଗୋଟେ କିଛି ଅଭାବ ରହିଯାଇଛି, ଅଭାବଟା ଏଇ ଲୋକଙ୍କ ସଂସ୍ପର୍ଶରେ ଆସିଲେ, ଏ ମହାପୁରୁଷ ମହାଯୋଗୀଙ୍କ ସଂସ୍ପର୍ଶରେ ଆସିଲେ ଏ ମୋର ଗୋଟେ ବିରାଟ ପରିବର୍ତ୍ତନ ହେବ। ତେଣୁ ବଡ଼ ବଡ଼ ଆଉ ଗୋଟେ ଉଦାହରଣ ମୁଁ ଦେବି ଯେ ଆପଣଙ୍କର ଆମେରିକାରେ ଯେଉଁ କଳା ଗୋରା ଭେଦଭାବ ଥିଲା ବହୁତ ଦିନ ଧରି, ଆବ୍ରାହମ ଲିଙ୍କନ 1860 ମସିହା ଯେତେବେଳେ ପ୍ରଥମେ ହେଲେ ସେ ରାଷ୍ଟ୍ରପତି, ସେତେବେଳକୁ ସେ ଉଠେଇଦେଲେ, କଳା ଗୋରା ଭେଦଭାବ ଉଠେଇଦେଲେ। କିନ୍ତୁ 100 ବର୍ଷ ପର୍ଯ୍ୟନ୍ତ ଉଠିନଥିଲା, 1960 ମସିହା ପର୍ଯ୍ୟନ୍ତ। ଏବଂ 1960 ଦଶକରେ ଯେତେବେଳେ ଆପଣଙ୍କର ଜଣେ ଆସିଲେ ଆମର ଗୋଟେ ଲେଡି, ତାଙ୍କ ନାଁ ହେଉଛି ରୋଜା ପାର୍କସ। ରୋଜା ପାର୍କସ ସେ ଦେଖନ୍ତୁ, ସେ ଗୋଟେ ସିଚୁଏସନ୍ରେ ପଡ଼ିକି ସେ ଗୋଟେ ସମଗ୍ର ଆମେରିକାର ଗୋଟେ ଏତେ ବଡ଼ ବଡ଼ ସିଭିଲ୍ ମୁଭମେଣ୍ଟ ଆରମ୍ଭ କରିଦେଲେ, ହ୍ୟୁମାନ୍ ରାଇଟ୍ସ ମୁଭମେଣ୍ଟ, ଯାହାଫଳରେ କି ଗୋଟେ ଆମେରିକାରେ ବାଧ୍ୟ ହେଲେ, ସରକାର ବାଧ୍ୟ ହେଲେ, ସୁପ୍ରିମକୋର୍ଟ ଅର୍ଡ଼ର ଦେଲା, ନାଇଁ ନାଇଁ ନାଇଁ, ସମସ୍ତେ ସମାନ। ଜଣିଏ ଲୋକ, ଗୋଟେ ଝିଅଟିଏ ସେ ଆସୁଛି ଆଉ ତାକୁ
ତାମାନେ ଗୋଟେ ବିଚାରର ବିପ୍ଳବ ଦ୍ୱାରା ମଧ୍ୟ ଚରିତ୍ରର ଗଠନ ନିର୍ଦ୍ଦିଷ୍ଟ ସମୟରେ ହେଇପାରିବ।
ବୈଚାରିକ
ଆପଣ କ'ଣ କହିବେ?
ଅନେକ ଗୁଣହୀନ ବ୍ୟକ୍ତି ମଧ୍ୟ ସାଧାରଣ ଗୋଟେ ସାମୟିକ ବାକ୍ୟ ବାଣରେ ଜର୍ଜରିତ ହେଇକରି ନିଜକୁ ପରିବର୍ତ୍ତନ କରିଛନ୍ତି ଚରିତ୍ରର। ୟାର ଗୋଟିଏ ସମୁଜ୍ଜଳ ଉଦାହରଣ ହେଲେ ହିନ୍ଦୀ ସାହିତ୍ୟର ରଚୟିତା ଗୋସ୍ୱାମୀ ତୁଳସୀ ଦାସ, ଯିଏକି ନିଶାର୍ଦ୍ଧରେ ଅତ୍ୟନ୍ତ ସ୍ତ୍ରୈଣ ଥିଲେ। ନିଶାର୍ଦ୍ଧରେ ପତ୍ନୀଙ୍କି ପାଇବା ପାଇଁ ଫେନୋଦ୍ଗାର କରୁଥିବା ନଦୀର ଗର୍ଭକୁ ଶବ ଦ୍ୱାରା ଅତିକ୍ରମ କରି, ସର୍ପକୁ ରାତ୍ରିରେ ରଜ୍ଜୁ ଜ୍ଞାନରେ ଇଏ କରି, ପ୍ରାଚୀରର ଅଭ୍ୟନ୍ତର ଭାଗକୁ ଲମ୍ଫ ପ୍ରଦାନ କରି ନିଶିଥିନୀରେ ପତ୍ନୀଙ୍କର ସହିତ ମିଶିଲେ। ପତ୍ନୀ ଯେତେବେଳେ ଦେଖିଲେ, ସ୍ୱାମୀ, ଏ ନିଶାର୍ଦ୍ଧରେ ଏ ଯେଉଁ ବର୍ଷୁକ ରଜନୀ, ବର୍ଷଣ ମୁଖର ରାତ୍ରି, ତମେ ନା ମୁଁ ତୁମର ଯେଉଁ ପ୍ରେମ, ତୁମର ଯେଉଁ ସ୍ନେହ, ତୁମର ଯେଉଁ ଆକର୍ଷଣ, ଏ ସମସ୍ତ ପ୍ରତିବନ୍ଧକକୁ ଅତିକ୍ରମ କରିଗଲା। ପ୍ରିୟତମା ପତ୍ନୀ ହସିଦେଲେ ଟିକେ, କହିଲେ, ଆରେ, ଅସ୍ଥି ମାଂସ ପୂଜ ରକ୍ତ ମଳମୂତ୍ର ପୂର୍ଣ୍ଣ କଳେବର ପ୍ରତି ତମର ଯଦି ଏତେ ଆସକ୍ତି, ଏତେ ପ୍ରୟାସ, ତେବେ ସାଧାରଣ ଏଇଥିରୁ ଗୋଟେ କଣିକା ଯଦି ରାମଙ୍କ ପ୍ରତି ହେଇଯାଆନ୍ତା ବୋଲେ ତ ଏଇ ଜୀବ ମୁକ୍ତି ହେଇଯାଆନ୍ତା। ସେତିକି ମାତ୍ର। ତାଙ୍କର ଜୀବନ ଝଟକିଲା। ସେଇ ନିଶିଥିନୀରେ, ସେଇ ରାତ୍ରିରେ ହିଁ ସେ ମିଳେଇଗଲେ ସେ ଅନ୍ଧକାର ଭିତରେ। ତେଣୁ ଖୁବ୍ ସାଧାରଣ ଟିକିଏ ବି ଏଇଟା ହେଉଛି କ'ଣ ନା ସେ ସମୟ ପର୍ଯ୍ୟନ୍ତ ଥାଏ ଯାହାର ବାକ୍ୟର ବାଣରେ ଜର୍ଜରିତ ହେଇ ଗୋଟେ କ୍ଷଣରେ ମଧ୍ୟ ମନୁଷ୍ୟର ପରିବର୍ତ୍ତନ ହେଇଯାଏ। ଏଇଭଳି ଆମର ଇତିହାସର ଅନେକ ପୃଷ୍ଠା ମୁଖରିତ ହେଇଛି। ଅନେକ ମହାପୁରୁଷମାନେ ଗୋଟେ ସାଧାରଣ ଘଟଣାରେ ନିଜକୁ ବଦଳେଇ ଦେଇଛନ୍ତି। ମହାପୁରୁଷମାନେ ଯେଉଁମାନେ କି ମହାପୁରୁଷ ହେଇକରି ଇତିହାସ ପୃଷ୍ଠାରେ ସ୍ୱର୍ଣ୍ଣାକ୍ଷରରେ ବର୍ତ୍ତମାନ ସୁଦ୍ଧା ଯାହାଙ୍କର ଜୀବନୀ ଆମେ ପଢ଼ୁଛେ, ଏଇଭଳି ଅନେକ ଇତିହାସ ରହିଛି।
ମାନେ ଚରିତ୍ର ଗଠନର ଇଏ ହେଉଛି ଗୋଟେ ବିଶେଷ ବିଶେଷ ଦିଗ।
ଇଏ ଗୋଟେ ବଡ଼ ବଡ଼ ରାଜପଥ।
ତେଣୁ ଠିକ୍ ଅଛି, ସମୟ ତ ସରି ଆସୁଛି। ଇଏ ମୁଁ ଭାବୁଛି ଆହୁରି ଗଭୀରରୁ ଗଭୀରତମ ଆଲୋଚନାର ଇଏ ଆବଶ୍ୟକତା ମଧ୍ୟ ରଖିଛି। କିନ୍ତୁ ଏଇ ସ୍ୱଳ୍ପ ସମୟ ଭିତରେ ଆମେ ଯେତିକି ଆଲୋଚନା କଲେ, ମୁଁ ଚାହିଁବି 10ରୁ 20 ସେକେଣ୍ଡ ଭିତରେ ଆପଣ ଶେଷ ମତ ଉପସ୍ଥାପନ କରନ୍ତୁ।
ଚରିତ୍ର ନିର୍ମାଣ ଦେଶ ନିର୍ମାଣ ପାଇଁ ଅତ୍ୟନ୍ତ ତାତ୍ପର୍ଯ୍ୟପୂର୍ଣ୍ଣ। ତେଣୁ ଆମର ଯେଉଁ ଆଗ ଆମେ ସବୁ ଯେତେବେଳେ ସ୍କୁଲରେ ପଢ଼ୁଥିଲୁ, ସେତେବେଳେ ଗୋଟେ ନୈତିକ ଶିକ୍ଷା ଅଧଘଣ୍ଟେ ଧରିକି ଶେଷ କ୍ଲାସ୍ରେ ଆମକୁ ଦିଆଯାଏ, ସାର୍ମାନେ କୁହନ୍ତି। ଏବଂ ବର୍ତ୍ତମାନ କିଛି ବର୍ଷ ଧରିକି ସେ ମୋରାଲ ଏଜୁକେସନ୍ ବା ନୈତିକ ଶିକ୍ଷା ଆଉ ଦିଆଯାଉନି। ସେ ଆଧ୍ୟାତ୍ମିକ ନୈତିକ ଶିକ୍ଷା ଯେଉଁ ନୂଆ ଶିକ୍ଷାନୀତି 2020-20 ହେଇଛି, 2020-20, ଏଥିରେ କରାଯାଇଛି। ତେଣୁ ପିଲାଙ୍କୁ ବାପା ମାଆଙ୍କ ଠାରୁ ଆରମ୍ଭ କରି ଯଦି ଶିକ୍ଷକମାନେ ଶ୍ରେଣୀଗୃହ ପର୍ଯ୍ୟନ୍ତ ଯଦି ନୈତିକ ଏବଂ ଆଧ୍ୟାତ୍ମିକ ଶିକ୍ଷା ଦେବେ, ସେ ତାଙ୍କର ପ୍ରକୃତରେ ଗଣତାନ୍ତ୍ରିକ ଏବଂ ମାନବିକ ମୂଲ୍ୟବୋଧକୁ ନେଇକି ଗୋଟେ ଦେଶ ନିର୍ମାଣ କାର୍ଯ୍ୟରେ ନିଜ କଥା ଚିନ୍ତା ନ କରିକି ଦେଶ କଥା ଚିନ୍ତା କରିବା ପାଇଁ ଗୋଟେ ଅବକାଶ ପାଇବେ।
ଆପଣ?
ପୁରାଣ, ଇତିହାସ ସବୁ ଯଦି ଅନୁଶୀଳନ କରାଯାଏ, କେବଳ ଚରିତ୍ର ହିଁ ସମସ୍ତଙ୍କୁ ଶୀର୍ଷ ସ୍ଥାନ ଦେଇଛି। ବିନା ଚରିତ୍ରରେ କୌଣସି ଲୋକ ନିଜକୁ ମହାନ କରିପାରି ନାହିଁ। ଏବଂ ଯଦି ଅମର ହୋଇ ଜନମାନସରେ ବଞ୍ଚିବାକୁ କେହି ପ୍ରୟାସ କରେ, ତେବେ ଚରିତ୍ର ହେଉଛି ତାର ସର୍ବଶ୍ରେଷ୍ଠ ସମ୍ପଦ ବୋଲି ଆମେ କହିବା। ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ତେଣୁ ଚରିତ୍ରକୁ ମନୁଷ୍ୟ ସର୍ବପ୍ରଥମେ ହିଁ ଗଣନା କରେ। ଏଇ ଚରିତ୍ର ବଳରେ ଆମେ ସମାଜ, ପରିବାର, ଦେଶ, ନିଜକୁ ମଧ୍ୟ ଏକ ଉଚ୍ଚତର ସୋପାନକୁ ନେଇପାରିବା।
ଠିକ୍ ଅଛି, ଆପଣମାନେ ସୁନ୍ଦର ଆଲୋଚନା କଲେ ଏବଂ ଆପଣମାନଙ୍କ ଠାରୁ ଆଜି କିଛି ଶିଖିବାକୁ ମିଳିଲା। ସେଥିପାଇଁ ଆମ ଅନୁଷ୍ଠାନ ତରଫରୁ ଆପଣମାନଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସରି ଆସୁଥିବା ସମୟରେ କେବଳ ଏତିକି କହିବି ଯେ ମନୁଷ୍ୟ ଚରିତ୍ର ଗଠନ ଆଜିର ଆଲୋଚନାରୁ ଯାହା ଆମର ଆଲୋଚକମାନଙ୍କ ଠାରୁ ଆମେ ଶୁଣିଲେ, ମାତୃଗର୍ଭରୁ ପୂର୍ବ ସଂସ୍କାରରୁ ବି ହେଇପାରେ ଏବଂ ତା ଜଣାପଡ଼େ ଯେତେବେଳେ ପିଲାଟି କିଛି କରିବା ପାଇଁ ଆଗଭର ହୁଏ, ବିଶେଷ କରି ତାର ଯେତେବେଳେ ବୟସର ପରିବର୍ତ୍ତନ ହୋଇ ସେ କୈଶୋର ଅବସ୍ଥାରେ ପହଞ୍ଚେ, ସେତେବେଳେ ଆମେ ମାପିପାରୁ ଯେ ୟା ଭିତରେ କେତେ ବିକଶିତ ହେଲାଣି ଚରିତ୍ର। କିନ୍ତୁ ଚରିତ୍ର ଯେକୌଣସି ସମୟରେ ବି ଗଠିତ ହେଇପାରେ। ଯେକୌଣସି ସମୟରେ ଶିକ୍ଷା, ଯେକୌଣସି ସମୟର ସଂସ୍କାର, ଯେକୌଣସି ସମୟର ପ୍ରେରଣା ଆମ ଭିତରେ ଚରିତ୍ରର ନୂଆ ଦିଗ ଆହୁରି ବିକଶିତ କରିପାରେ, ଆମେ ଜଣେ ଭଲ ମଣିଷ ହେଇପାରେ। ତେଣୁ ବ୍ୟକ୍ତିର ଚରିତ୍ର ଗଠନ ଦେଶର କଲ୍ୟାଣରେ ନିତାନ୍ତ ଆବଶ୍ୟକ। ପ୍ରତ୍ୟେକ ମା ମାନେ ଯତ୍ନଶୀଳ ହୁଅନ୍ତୁ, ପ୍ରତ୍ୟେକ ବାପାମାନେ ଯତ୍ନଶୀଳ ହୁଅନ୍ତୁ, ପ୍ରତ୍ୟେକ ସମାଜର ବ୍ୟକ୍ତିତ୍ୱମାନେ ଯତ୍ନଶୀଳ ହୁଅନ୍ତୁ, ଅନ୍ୟଠାରେ ଚରିତ୍ର ଗଠନରେ ସହାୟକ ହୁଅନ୍ତୁ। ଆଜି ପାଇଁ ରହୁଛି, ଭେଟ ହେବି ଆଉ ଗୋଟିଏ ଅଧ୍ୟାୟରେ। ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।